ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ 76ତମ ଗଣତନ୍ତ୍ର ଦିବସ 2025 ମହାସମାରୋହରେ ପାଳନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ବଳିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହ ଏହି ଜାତୀୟ ଦିବସ ପାଇଁ ଜିଲ୍ଲାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆ ମଞ୍ଚ ଉପରକୁ ପାଛୋଟି ଆଣିଥିଲେ। ଶ୍ରୀ ସୟ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ବଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବ୍ୟାଣ୍ଡ ଦ୍ୱାରା ପରିବେଷିତ ରାଷ୍ଟ୍ରୀୟ ସଙ୍ଗୀତ ଏବଂ ତତ୍ପରେ ରିଜର୍ଭ ପୋଲିସ ନିରୀକ୍ଷକ ତଥା କମାଣ୍ଡଙ୍କ ଦ୍ୱାରା ପରିଚାଳିତ ପ୍ୟାରେଡରେ ପୋଲିସ, ହୋମଗାର୍ଡ, ସମର ଶିକ୍ଷାର୍ଥୀ ବାହିନୀ, ରେଡକ୍ରସ, ଜାତୀୟ ସେବା ଯୋଜନା, ସ୍କାଉଟ ଏବଂ ଗାଇଡ, ସିଭିଲିଆନ ସମେତ 30ରୁ ଉର୍ଦ୍ଧ୍ୱ ଟ୍ରୁପ୍ ରାଷ୍ଟ୍ରୀୟ ଏକତାର ପରିଚୟ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଏହି ପାରମ୍ପରିକ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନିଜ ଅଭିଭାଷଣରେ କହିଥିଲେ କି, ଆମ ଦେଶର ପୂର୍ବ ସୁରୀ ତଥା ମହାମନୀଷୀମାନଙ୍କ ଆତ୍ମବଳିଦାନ, ନିଃସ୍ୱାର୍ଥପର ସେବା ତଥା ଯେଉଁମାନଙ୍କ ଉତ୍ସର୍ଗୀକୃତ ମନୋଭାବରେ ପ୍ରତିଫଳନ ସ୍ୱରୂପ ବିଶ୍ୱ ମାନଚିତ୍ରର ଏକ ସାର୍ବଭୌମ ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ରୂପେ ଆଜି ଆମେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛୁ। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ସର୍ବାଙ୍ଗୀନ ଉନ୍ନତିର ସୁରକ୍ଷା ନିମନ୍ତେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବା ପାଇଁ ଯଦି ଆମେ ଏହି ଜାତୀୟ ପତାକା ତଳେ ସମ୍ମିଳିତ ଭାବେ ସଂକଳ୍ପବଦ୍ଧ ହେବା, ତାହା ହିଁ ହେବ ଆଜିର ଏହି ପବିତ୍ର ଦିବସରେ ସେହି ମହାମନୀଷୀ ମାନଙ୍କ ଆତ୍ମାର ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପ୍ୟାରେଡ୍ ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମକ ବୋଧ ବିଷୟବସ୍ତୁ ଉପରେ ଆଧାରିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା।
ଆମେ ଜାଣିଛେ ଆଜି ଆମ ଦେଶ ପାଇଁ ଗୋଟେ ଗର୍ବର ଦିନ ଅଛି, ସାଧାରଣତନ୍ତ୍ର ଦିବସ। ଆମେ 76ତମ ସାଧାରଣତନ୍ତ୍ର ଦିବସ ଆଜି ଆମେ ସେଲିବ୍ରେଟ୍ କରୁଛେ ମୟୂରଭଞ୍ଜରେ। ତ ଏଥିରେ ସମସ୍ତଙ୍କୁ କହିବି, ସମ୍ବିଧାନ ଆମକୁ ଅଧିକାର ବି ଦେଇଛି, ସମ୍ବିଧାନ ଆମକୁ ଦାୟିତ୍ୱ ବି ଦେଇଛି। ତ ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ସମସ୍ତ ରହିଛି। ଜିଲ୍ଲା ପ୍ରଶାସନ ସବୁବେଳେ ସମ୍ବିଧାନର ଦିଗଦର୍ଶନରେ ଆମେ ଚଲିବୁ। ବେସିକ୍ ଷ୍ଟ୍ରକ୍ଚର ଅଫ୍ କନଷ୍ଟିଟ୍ୟୁସନ୍ ଯେଉଁ ଅଛି, ଆମେ କହୁଛୁ, ଆମ ଯେଉଁ ସ୍ତମ୍ଭ ଅଛି, ତାକୁ ଆମେ ସବୁବେଳେ ଆମ ଆଖି ଆଗରେ ରଖିଛୁ। ତ ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ କହିବି ଅନେକ ଅନେକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ତା ସହିତ ଯେଉଁ ବି ଆମେ ଭବିଷ୍ୟତରେ ଯେଉଁ ବି ଆମେ ହାସଲ କରିବା, ସେଇଟା ସମ୍ବିଧାନ ଦିଗରେ ହାସଲ କରିବା। ସମାଜରେ ବହୁତ ପ୍ରକାର ଆମେ ଦେଖିଥିବା, କିଛି କିଛି ସମୟରେ ଆମକୁ କିଛି କିଛି ଇନସିଡେଣ୍ଟ ମିଳେ ଯେଉଁଟା ଅସାମ୍ବିଧାନିକ ହେଇଥାଇପାରେ। ତ ସେଥିପାଇଁ ସମ୍ବିଧାନର ବିଭିନ୍ନ ସ୍ତମ୍ଭ ଗୁଡ଼ାକ ଅଛି, ବିଭିନ୍ନ ପିଲାର ଅଛି, ଆମେ କହିପାରିବା ପୋଲିସ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ଅଛି, ଜୁଡ଼ିସିଆରୀ ଅଛି। ସମସ୍ତଙ୍କ ଉପରେ ବିଶ୍ୱାସ ଆପଣଙ୍କର ରହିଥାଉ। ଆହୁରି ଆମେ ଯେମିତି ଆପଣଙ୍କର ହୃଦୟ ଜିଣିପାରୁ, ସେଥିପାଇଁ ପ୍ରଚେଷ୍ଟାରେ ଅଛୁ। ସମୟ ସମୟରେ ତ ବହୁତ କିଛି ପରିବର୍ତ୍ତନ ହେଇଥାଏ, କିନ୍ତୁ ସମ୍ବିଧାନର ଯେଉଁ ତାଙ୍କର ବେସିକ୍ ଷ୍ଟ୍ରକ୍ଚର ଆମେ କହୁ, ସେଇଟା ସବୁବେଳେ ବଜାୟ ରହିବ। ଆଉ ସେଇଟା ସମ୍ବିଧାନ ସମୟ ହିସାବରେ ନିଜକୁ ଆହୁରି ଷ୍ଟ୍ରଙ୍ଗ କରୁଛି। ଯେଉଁ ବି ଲୋକ କିଛି ଆଶା ନେଇକି ଆସିଥିବ ଜିଲ୍ଲାରେ ପ୍ରଶାସନ ପାଖରେ କିମ୍ବା ଯେଉଁଠି ଗୋଟେ କାର୍ଯ୍ୟାଳୟକୁ ଆସିଥିବ, ତାକୁ ସେ ନ୍ୟାୟ ଦେବା ପାଇଁ ସେ ତାକୁ ସମ୍ବିଧାନ ତାକୁ ଦାୟିତ୍ୱ ଦେଇଛି, ତାକୁ ରାଇଟ୍ ଦେଇଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନକୁ ବି ଆମେ ତାକୁ ନ୍ୟାୟ ଦେବା ପାଇଁ, ଗୋଟେ ଅଫିସ କାର୍ଯ୍ୟାଳୟ ବି ତାକୁ ନ୍ୟାୟ ଦେବା ପାଇଁ ସେଇଟା ସମ୍ବିଧାନ ଆମକୁ କହୁଛି। ତ ସବୁବେଳେ ସମ୍ବିଧାନ ୟୁନିଟି ଇନ୍ ଡାଇଭର୍ସିଟି ଯେଉଁଟା କହୁଛୁ ଆମେ, ଲୋକଙ୍କ ଭିତରେ ଆହୁରି ତାଙ୍କ ହୃଦୟକୁ ଜିଣିବା ପାଇଁ ଆମକୁ ସବୁ ଶିଖେଇଛି। ଆମେ ସବୁବେଳେ ପ୍ରଚେଷ୍ଟାରେ ଅଛୁ, ଜିଲ୍ଲା ପ୍ରଶାସନରେ ବହୁତ ଭଲ ଭଲ କାମ କରିବା ଆଉ ଲୋକମାନଙ୍କୁ ମଧ୍ୟ ଆମେ ରହିବ କି ଯେତେ ଆମ ପୂର୍ବ ଫ୍ରିଡ଼ମ୍ ଫାଇଟର ମାନେ ଥିଲେ, ଆମ ଜିଲ୍ଲାରେ ବି ବହୁତ କିଛି ମହାପୁରୁଷମାନେ ଅଛନ୍ତି, ତାଙ୍କ ଜୀବନ ଆମକୁ ଶିଖିବାକୁ ପଡ଼ିବ। ଆଉ ମିଳିମିଶି କାମ କଲେ ଆମେ ମୟୂରଭଞ୍ଜକୁ ଆଗାମୀ ଦିନରେ ଗୋଟେ ଭଲ ପରିଚୟ ଦେଇପାରିବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।